ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଥୁନ ମଲ୍ଲିକ ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକବର୍ତ୍ତିକାକୁ। ଦର୍ଶକ ବନ୍ଧୁ, ଦିନ ଥିଲା ଓଡ଼ିଆ ଭାଷାରେ କିଛି କହିବା ବା ଲେଖିବାକୁ ସୁଯୋଗ ମିଳିଲେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ, କିନ୍ତୁ ବର୍ତ୍ତମାନ କାଳରେ ତାହା ଆଉ ଦେଖିବାକୁ ମିଳୁନାହିଁ। ଆଜିର ଏଇ ବିଜ୍ଞାନ ଯୁଗରେ ଟେକ୍ନୋଲୋଜି ଏବଂ ଇଂରାଜୀର ବହୁ ବ୍ୟବହାର ଫଳରେ ଓଡ଼ିଆ ଭାଷା ଓ ସାହିତ୍ୟର ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କିନ୍ତୁ ଆଜି ମଧ୍ୟ କିଛି ଓଡ଼ିଆ ସାହିତ୍ୟିକ ସାହିତ୍ୟିକାମାନେ ଅଛନ୍ତି, ଯେଉଁମାନେ ଯୁବବର୍ଗର, ସେମାନେ ଓଡ଼ିଆ ଭାଷା ଓ ସାହିତ୍ୟକୁ ଜାଗ୍ରତ କରିବା ପାଇଁ ବିଭିନ୍ନ କବିତା, ଗଳ୍ପ, ପ୍ରବନ୍ଧ ଆଦି ରଚନା କରି ଓଡ଼ିଆ ଭାଷାର ସମ୍ମାନକୁ ପ୍ରତିପାଦନ କରିବାକୁ ଚାହୁଁଛନ୍ତି। ଆଜି ଆମେ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର କବିତାଟିଏ ଉପସ୍ଥାପନ କରିବାକୁ ଯାଉଛୁ, ଯାହାକୁ କି ଲେଖିଛନ୍ତି ଜଣେ ନାରୀ କବି ଝିଲି କୁମାରୀ, ଯିଏକି ତାଙ୍କ ପେଶାରେ ଲେକ୍ଚର ଅଟନ୍ତି ଏବଂ ସେ କେବଳ ଜଣେ କବି ନୁହନ୍ତି, ସେ ଜଣେ ଭଲ ଗାଳ୍ପିକା ମଧ୍ୟ। ତ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ନା ଦର୍ଶକ ବନ୍ଧୁ, କବିତାଟିକୁ ଶୁଣିବା। କବିତାଟିର ଶୀର୍ଷକ ହେଉଛି କବିତାଟିଏ, କବି ଝିଲି କୁମାରୀ।
ନମସ୍କାର, ମୁଁ ଝିଲି କୁମାରୀ ସାହୁ, ବ୍ରହ୍ମପୁର ଗଞ୍ଜାମରୁ। ମୋ କବିତାର ଶୀର୍ଷକ କବିତାଟିଏ। ମନଭାବନାର ଅଙ୍କିତ ଚିତ୍ରକୁ କଲମରେ ଭାଷା ଦିଏ କବି। ମନଭାବନାର ଅଙ୍କିତ ଚିତ୍ରକୁ କଲମରେ ଭାଷା ଦିଏ କବି। ସୁନ୍ଦର ମଧୁର ପଙ୍କ୍ତି ସଂଯୋଗରେ ସୃଷ୍ଟି ହୁଏ କବିତାଟିଏ। ରଙ୍ଗାୟିତ ଆବେଗପୂର୍ଣ୍ଣ କ୍ଷଣ କବଳିତ ହୁଏ କବିତା ମଧ୍ୟେ। ଜୀବନର ସବୁ ଅନୁଶୀଳନୀକୁ କବି ଲିପିବଦ୍ଧ କରେ କବିତାରେ। ଜୀବନର ସବୁ ଅନୁଶୀଳନୀକୁ କବି ଲିପିବଦ୍ଧ କରେ କବିତା ମଧ୍ୟେ। ସୁନୀଳ ଆକାଶର ବିଶାଳ ଦିଗ୍ବଳୟ, ସୁଉଚ୍ଚ ଗିରିଶୃଙ୍ଗ ମାଳିର ବର୍ଣ୍ଣନା ପ୍ରସ୍ଫୁଟିତ ହୁଏ କବିତା ନାମେ। ଗ୍ରାମରୁ ସହର, ପର ଆଉ ନିଜର, କେତେବେଳେ ଚୁପଚାପ ମନର ବେଦନା, ପୁଣି କେତେବେଳେ ହସ ନାଲି ନାଲି ସୁନେଲି ଝରଣା। ହଁ, ଏଇ ତ କବିତା। କବିର ଭାବତୁଳିରେ ସୁନ୍ଦର ସୁସଜ୍ଜିତ ଶବ୍ଦ ଝଙ୍କାରର ଆକାର। କବି ଭାବନାର ସୁନ୍ଦର ସୁସଜ୍ଜିତ ଶବ୍ଦ ଝଙ୍କାର। କବିତାଟି, ହଁ, ଏଇ ତ କବିତାଟିଏ। ମନ ମଧ୍ୟେ କେତେ ଆଶାର ସଞ୍ଚାର କବିତାଟିଏ। ମନ ମଧ୍ୟେ କେତେ ଆଶାର ସଞ୍ଚାର କବିତାଟିଏ। ହଁ, ଏଇ ତ କବିତାଟିଏ। କଲମ ନିଏ ତୁଳିର ଆକାର, ଚିତ୍ରକର ପରି ଆଙ୍କିଥାଏ କବି ଲେଖାର ଚିତ୍ରାଙ୍କନ। ସବୁ ରଙ୍ଗତକ ଭରିଦିଏ ଲେଖନୀରେ ତାର। ସବୁ ରଙ୍ଗତକ ଭରଦିଏ ଲେଖନୀରେ ତାର। ଅସୀମ ଭାବନାର ସୁନ୍ଦର ସୃଷ୍ଟି ହୁଏ, ନାମ କବିତା ଯାହାର। କେତେବେଳେ ଯାତନାର ଗାର, ପୁଣି କେତେବେଳେ ଅନେକ ରଙ୍ଗର ସମାହାର। କେତେବେଳେ ଯାତନା ଭରା ଗାର, ପୁଣି କେତେବେଳେ ଅନେକ ରଙ୍ଗର ସମାହାର। ହଁ, ଏଇ ତ କବିତା, ଏଇ ତ କବିତାଟି।